ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଜୁହାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଶୁଭେଚ୍ଛାରେ ଆଜି ଲୋକଙ୍କ ଘୋଷଣା ପତ୍ର ଓଡ଼ିଶା ନମ୍ବର ୱାନ୍ ପ୍ରକାଶ କରିବା ମୋ ପାଇଁ ସୌଭାଗ୍ୟର କଥା। ଏହି ଘୋଷଣା ପତ୍ର ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗର ଭିତ୍ତି ପକାଇଛି। 2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। 5T ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର ୱାନ୍। ଯୁବଶକ୍ତି ହେବେ ଏହାର ସାରଥି। ତେଣୁ ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବଶକ୍ତିର ଘୋଷଣା ପତ୍ର। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ, ଯୁବ ବଜେଟ ଆସିବ। ଯୁବ ଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ୍ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ୍ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ ପର୍ଯ୍ୟନ୍ତ ରିହାତି ପାଇବେ।
ଯୁବ ଶକ୍ତି ପାଇଁ, ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଏଇଠାରୁ ଟଙ୍କା ଲଗାବି। ଓଡ଼ିଶାକୁ କାର୍ଯ୍ୟକ୍ରମ କରିଛନ୍ତି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ବିଶେଷ କରି ନବୀନ ବାବୁଙ୍କର ନବୀନଙ୍କ 5T guarantee ନିଶ୍ଚିତ ଭାବରେ କାର୍ଯ୍ୟକୁ ଆଗେଇ ନେବ। ଯେଉଁ 100 ୟୁନିଟ୍ର ବିଜୁଳି ଶକ୍ତି ବାହାର କରିଛନ୍ତି ଏବଂ ପରବର୍ତ୍ତୀ ଯେଉଁ ବିଦ୍ୟୁତ ଦେୟ କ୍ଷେତ୍ରରେ ସେଇଠି ନିଶ୍ଚିତ ଭାବେ ମଧ୍ୟମ ଶ୍ରେଣୀର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖର ଖବର।
ନିଶ୍ଚିତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁ ଯେ ବିଜୁ ଜନତା ଦଳର ଏଇ ଯୋଉ ଆଜି ମ୍ୟାନିଫେଷ୍ଟୋ ଆସିଛି, ଏକ